ଚୌଧୁରୀ, ନମସ୍କାର। ଭାରତୀୟ ଜାତୀୟ କଂଗ୍ରେସ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ଶ୍ରୀ ରାହୁଲ ଗାନ୍ଧୀ ଏବଂ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ଗୋଷ୍ଠୀ ଚାଳନା ତ ଆଜ୍ଞା ବହୁତ ରହୁଛି। ବ୍ରହ୍ମପୁର ଗୋଟେ ଅପରାଧ ମୁକ୍ତ ସହର କରିବା। ଆମେ କୌଣସି ଅପରାଧୀ ସହିତ ଇଏ ନାହୁଁ, ସମ୍ପୃକ୍ତ ନାହୁଁ କି ରହିବୁନି। ବ୍ରହ୍ମପୁରକୁ ଗୋଟେ ଅପରାଧ ମୁକ୍ତ ସହର କରିବା, ବ୍ରହ୍ମପୁର ବିକାଶ କରିବା ଆମର ଉଦ୍ୟମ। ଆପଣଙ୍କର ଏଇନା ମୁଖ୍ୟ ସମସ୍ୟା ହେଲା ପାଣି। ପାଣି ଏ ଯେଉଁ ଜାନିବାଲି ପ୍ରୋଜେକ୍ଟ ଯେଉଁ କିଛି ଦିନ ତଳେ ଉଦ୍ଘାଟନ କଲେ, ଟୋପାଏ ପାଣି ବି ସେଥିରେ ଆସୁନି। ଲୋକ 4 ଲକ୍ଷ ଲୋକ ପାଣି ପାଇବେ ବୋଲି ସରକାର କହିଲେ, କିନ୍ତୁ 4 ଲୋକ ବି ପାଣି ପାଉନାହାନ୍ତି ସେଥିରୁ। ସେଇଟା ହେଲା ମୁଖ୍ୟ ସମସ୍ୟା ବ୍ରହ୍ମପୁରର, ଯେଉଁଟାକି ଆମ ସରକାର ଆସିଲେ ନିଶ୍ଚୟ କରିବୁ ସେଇଟା। ତାପରେ ଆପଣଙ୍କର ରହିଲା ଶିକ୍ଷା ସମସ୍ୟା। ସ୍କୁଲ ମାନଙ୍କରେ ମାଷ୍ଟର ନାହାନ୍ତି, କିନ୍ତୁ ପିଲା ପାଠ ପଢ଼ି ପାରୁନାହାନ୍ତି, ଏଜୁକେସନ୍ ହେଇପାରୁନି। ଆପଣଙ୍କ ତାପରେ ରହିଲା ସ୍ୱାସ୍ଥ୍ୟ ସମସ୍ୟା। ଆମର ବ୍ରହ୍ମପୁର MKCG medical କଲେଜରେ ମେଡ଼ିକାଲ ଇକ୍ୱିପମେଣ୍ଟସ୍ କିଛି ନାହିଁ, ଡକ୍ଟର ବି ନାହାନ୍ତି, ବିଭିନ୍ନ ବିଭାଗରେ କେହି ଡକ୍ଟର ନାହାନ୍ତି। ଆପଣଙ୍କର ଗୋଟେ ଆଜି ଯଦି ଗୋଟେ ହୃଦୟ ରୋଗୀ ଯିବ ହୃଦୟ ରୋଗ ଡିପାର୍ଟମେଣ୍ଟକୁ, ସିଏ ବଞ୍ଚିକିରି ଫେରିକି ଆସିବାଟା କଷ୍ଟ। ମୁଁ ଦେଖିବାରେ ଜାଣିବାରେ ମୋ ନିଜ ଅନୁଭୂତିରେ ଆଜିକି 20 ବର୍ଷ ହେଲା ସେୟା ଚାଲିଛି। ସେଇଟାକୁ ଉନ୍ନତି କରିବା ପାଇଁ ଏବଂ ସେଇଟାକୁ ସମାଧାନ କରିବା ପାଇଁ ପ୍ରଥମ ଲକ୍ଷ୍ୟ ରହିବ ଆମର। ପ୍ରଚାର ଆମେ ଆସନ୍ତାକାଲି ବା ପରଦିନ ଆରମ୍ଭ କରୁଛୁ। ଯେହେତୁ ସମୟର ବହୁତ ଅଭାବ, ଭୋଟର ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କ ପାଖରେ ଆମର ଏହା ରହିବ, ଯାହା ମୁଁ କହିଲି ଆପଣଙ୍କୁ ସେୟା ରହିବ ଲୋକଙ୍କ ପାଖରେ ଆମର ମୁଦ୍ଦା। ତେଣୁ ଆମର କଂଗ୍ରେସ ଦଳର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହିସାବରେ କଂଗ୍ରେସ ଦଳ ତରଫରୁ ଆମର ବିଜୟ ସୁନିଶ୍ଚିତ। ଗୋଷ୍ଠୀ କନ୍ଦଳ ଆଜ୍ଞା କଂଗ୍ରେସରେ ବିଲକୁଲ ଆମର ନାହିଁ। ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ ଥିଲେ ସେମାନେ ଯେଉଁ ଚାଲିଗଲେ, ମୁଁ ତ ଭାବୁଛି କଂଗ୍ରେସ ବିଜେଡିରୁ ମୁକ୍ତ ହେଇଗଲା। ବିଜେଡି ସେମାନେ ଯେହେତୁ ବିଜେଡିରେ କ୍ୟାଣ୍ଡିଡେଟ୍ ନାହାନ୍ତି ବୋଲି ଆମ କଂଗ୍ରେସ ଦଳରୁ ଲୋକ ନେଇକିରି ସେମାନେ ଆଜି ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଏ କରୁଛନ୍ତି। ତେଣୁକରି ମୁଁ ତ ଭାବୁଛି ଆମର କଂଗ୍ରେସ ଦଳ ବିଜେଡିରୁ ମୁକ୍ତ ହେଇଯାଇଛି। ସ୍ଲମ୍ ଡେଭଲପମେଣ୍ଟ ପାଇଁ ଆଜ୍ଞା ରଖାହେଇଛି ଆମର ମ୍ୟାନିଫେଷ୍ଟୋରେ, ସେ ହବ ସବୁ କାର୍ଯ୍ୟକ୍ରମ ସ୍ମାର୍ଟ ସିଟି ପାଇଁ। ଆପଣଙ୍କର ସରକାର ଆସିଲା ପରେ ସ୍ମାର୍ଟ ସିଟି ପାଇଁ ଉଦ୍ୟମ ହେବ ଏବଂ ହେବାର ସୁନିଶ୍ଚିତ ବୋଲିକିରି ମୋର ମନେ ଆଶା ରଖୁଛି। ମୋର ବିଜୟ ସୁନିଶ୍ଚିତ। ମୁଁ ବହୁ ପରିମାଣ ଭୋଟରେ ବ୍ରହ୍ମପୁର ବିଧାନସଭାରୁ ଭାରତ ଜାତୀୟ କଂଗ୍ରେସ ପ୍ରାର୍ଥୀ ହିସାବରେ ଜିଣିକି ଆସୁଛି। ନମସ୍କାର।